ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଛକ ନିକଟରେ ସରକାରୀ ଜମିକୁ ଜବରଦଖଲ କରି ଚାରୋଟି ସ୍ଥାନରେ ନିର୍ମାଣ ହୋଇଥିବା ସ୍ଥାୟୀ ଘରଗୁଡ଼ିକୁ ଛେଣ୍ଡିପଦା ତହସିଲ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଛି। ଗତ ଗୁରୁବାର ଦିନ ଉଚ୍ଛେଦ ପାଇଁ ଯାଇଥିବା ତହସିଲ ପ୍ରଶାସନ ଓ ଜବରଦଖଲକାରୀଙ୍କ ମଧ୍ୟରେ ଯୁକ୍ତିତର୍କ ହେବାରୁ ଉଚ୍ଛେଦକୁ ସାମୟିକ ଭାବେ ବନ୍ଦ କରାଯାଇଥିଲା। ଆଜି ସ୍ଥାନୀୟ ତହସିଲଦାର, ଥାନା ଅଧିକାରୀ ଓ ପୋଲିସ ଫୋର୍ସଙ୍କ ଉପସ୍ଥିତିରେ ଚାରୋଟି ସ୍ଥାନରେ ହୋଇଥିବା ଘରକୁ ଜେସିବି ମେସିନ୍ ଲଗାଇ ଭାଙ୍ଗି ଦିଆଯାଇଛି। ଛେଣ୍ଡିପଦା ବ୍ଲକ ଛକଠାରେ କିଛି ସରକାରୀ ଜମିରେ ବେଆଇନ ଭାବେ ଅସ୍ଥାୟୀ ଦୋକାନ ଗୃହ ନିର୍ମାଣ ହୋଇଛି। ଏଥିମଧ୍ୟରୁ କିଛି ଜବରଦଖଲକାରୀ ସେହି ଅସ୍ଥାୟୀ ଘରକୁ ଭାଙ୍ଗି ସ୍ଥାୟୀ ଘର ନିର୍ମାଣ କରୁଥିଲେ। ଗୁରୁବାର ଦିନ ଛେଣ୍ଡିପଦା ତହସିଲ ପ୍ରଶାସନ ପକ୍ଷରୁ ଏହି ବେଆଇନ ଗୃହଗୁଡ଼ିକୁ ବୁଲଡୋଜର ଲଗାଇ ଭାଙ୍ଗିବାକୁ ଉଦ୍ୟମ କରାଯିବା ବେଳେ ଜବରଦଖଲକାରୀମାନେ ଏହାକୁ ବିରୋଧ କରିଥିଲେ। ଜବରଦଖଲକାରୀମାନେ ଅତିରିକ୍ତ ତହସିଲଦାରଙ୍କୁ ଦୁର୍ବ୍ୟବହାର କରିବା ସହ ଠେଲାପେଲା ମଧ୍ୟ କରିଥିଲେ। ଫଳରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା। ଅନୁଗୁଳ ଛେଣ୍ଡିପଦାରୁ ହଟକିଶୋର ଷଡ଼ଙ୍ଗୀ, ଲାଇଭ୍ ଓଡ଼ିଶା ନ୍ୟୁଜ୍।